ଏଇଠି ମୋର ଜନ୍ମସ୍ଥାନ ଏଇଠି ପୁରୀ, ମୋ ବାପଘର ଏଇଠି।
ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ରାଜେଶ୍ୱରୀ।
ଆଜ୍ଞା, ଆମେ ଆଜି ଦେଖିଲୁ ପଣା ସଂକ୍ରାନ୍ତିରେ ଏଠି ମହା ଆଡ଼ମ୍ବରରେ ଯେଉଁ
ପଣା ସଂକ୍ରାନ୍ତି, ଦଶହରା ହେଉଛି ବହୁତ ବଡ଼ ଉତ୍ସବ।
ତ ଆଜିର ପଣା ସଂକ୍ରାନ୍ତିରେ କ'ଣ କ'ଣ କାର୍ଯ୍ୟକ୍ରମ?
ପଣା ସଂକ୍ରାନ୍ତି ମାଆଙ୍କର ଉତ୍ସବ 9 ଦିନ। ହଁ, ମାଆଙ୍କର 9 ଦିନ ଉତ୍ସବ ହେବ। ସେ ମାଆଙ୍କର ପିଲାମାନେ ସବୁ ଝିଅ ପୁଅ ମିଶିକିରି 15-20 ଜଣ ଉପାସ କରିବେ, ବିହନ ପଡ଼ିବ ଆଉ ମାଆଙ୍କର ପାଳନ ହେଉଛି, ଭୋଜି ହେଉଛି।
ତ ଷ୍ଟେସନ ରୋଡ଼ରେ କଟକ ଚଣ୍ଡୀଙ୍କ ମନ୍ଦିର କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ନା, କଟକ ଚଣ୍ଡୀଙ୍କର ମନ୍ଦିର ହେବାର ମୂଲ୍ୟ କିଛି ନାହିଁ। ମୁଁ ପିଲା 7 ବର୍ଷରୁ ମୁଁ ପୂଜା କରି ଆସୁଛି ମାଆଙ୍କୁ। 7 ବର୍ଷ ଯେତେବେଳେ ପୂଜା କରିକି ଆସିଛି, ମୁଁ ଏଇଠି ଜନ୍ମସ୍ଥାନ 7 ବର୍ଷରୁ ପୂଜା କରି ଆସିଛି। ସେ ମା ମୋ ଉପରେ ଗୋଟେ ଅଭିଭାବ ହେଇକିରି ମୁଁ ମାଆଙ୍କୁ ପୂଜା କରୁଛି, ମାଆଙ୍କୁ ଛାଡ଼ି ପାରୁନି ଆଉ କ'ଣ।
ମାଆଙ୍କର ଏଭଳି କିଛି ଅଲୌକିକ ଶକ୍ତି ଅଛି?
ମାଆଙ୍କର ବହୁତ ଦୁଃଖ କଷ୍ଟ ମୁଁ ବହୁତ ଭୋଗିଛି, ବହୁତ ଅନୁତାପ କରିଛି।
ନା, ଏମିତି ଆପଣଙ୍କର ମାଆଙ୍କର ଏଭଳି ଅଲୌକିକ ଶକ୍ତି ରହିଲା, ଯେହେତୁ ଆପଣ ଗୋଟେ ମନ୍ଦିର କରି ଏଠି ଠାକୁରାଣୀଙ୍କୁ ପୂଜା କରି ଏମିତି ମହା ଆଡ଼ମ୍ବରରେ କାର୍ଯ୍ୟକ୍ରମ କରୁଛନ୍ତି ତା
ସେଇଠୁ ଆଡ଼ମ୍ବର କାହିଁକି କରୁଛି ମାନେ ମୋ ହାତରେ କିଛି ନାହିଁ, ସବୁ ତାରି ଆଶୀର୍ବାଦ। ସେ ଚାହିଁଲେ କରିପାରିବ, ସେ ନ ଚାହିଁଲେ କିଛି କରିପାରିବ। ମୁଁ କାହାକୁ ବି କିଛି ମାଗିବା, କାହାକୁ କିଛି କରିବା କିଛି ନାହିଁ। ମୁଁ ମନ୍ଦିର କଲି, ମୁଁ କାହାକୁ କାହା ଅନୁମତିରେ ମୁଁ କରିନି। ମୁଁ ଦୁଃଖ ସୁଖରେ ମୁଁ କରିଛି। ତାହାର ଦୟା ହେଲା, କିଏ 5 ଟଙ୍କା ଦେଲା, କିଏ 10 ଟଙ୍କା ଦେଲା, ଯିଏ ଯାହା ଦେଲା। ମୁଁ ଜୋର ଜୋର ମୁଁ କିଛି କରିନି।
ତ ଏ ଯେଉଁ ପଣା ସଂକ୍ରାନ୍ତି ଚାଲିଛି, ଆଜି ଯେଉଁ ଭକ୍ତମାନେ ଏଠି
ପଣା ସଂକ୍ରାନ୍ତି ଆଜିକି 15 ମାନେ 20 ବର୍ଷ ହେଲା ଚାଲିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ମାଆଙ୍କର ସକାଳେ କଳସ ଆସିବ, ମାଆଙ୍କର ଏଠି କଳସ ସ୍ଥାପନ ହେବ, ମାଆଙ୍କର ପୂଜା ହେବ, ଘଟ ମାନେ ପିଲାମାନେ ଧରିବେ, ଘଟ ସବୁ ସାଇଆଡ଼େ ବୁଲିବ। ସେଇଠି ଆସିଲା ପରେ ମାଆଙ୍କର ହୋମ ହେବ। ହଁ, ହୋମ ହେଲା ପରେ ମାଆଙ୍କର ବିସର୍ଜନ ହେବ।
ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ନାଚ ଗୀତ କ'ଣ ସବୁ ରହିଛି? ଭଜନ, ନାଚ ଗୀତ କିଛି କାର୍ଯ୍ୟକ୍ରମ ରହିଛି ଆଜି? ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର କିଛି?
ନାଚ ଗୀତରେ ସେସବୁ କିଛି ନାହିଁ, ମାନେ ପିଲାଙ୍କର ଗୋଟେ ଖୁସିରେ ତାଙ୍କର ସେ ପଇସା ଖର୍ଚ୍ଚ କରିକି।
ଗୋଟେ ଶୋଭାଯାତ୍ରା ହବ, ମାଆଙ୍କୁ ଧରି ବୁଲିବେ ସାହି ସାହି।
ମୋ ହାତରେ କିଛି ଯାତ୍ରା ହେବ, ତ ପିଲାଙ୍କ ହାତରେ ପଇସା ଖର୍ଚ୍ଚ କରି, ମୋ ହାତରେ ତ ମୁଁ ତ ଅଭାବ ନା, ସେ ପିଲାମାନେ ପଇସା ଖର୍ଚ୍ଚ କରିକିରି ସେମାନେ ହସ ଖୁସି ନାଚ ଗୀତ ସେ କରିପାରୁଛନ୍ତି। କିଏ କାଳୀ ବେଶ ହେଉଛନ୍ତି, କିଏ ଦୁର୍ଗା ବେଶ ହେଉଛନ୍ତି, କିଏ ବୁଢ଼ୀମା ବେଶ ହେଉଛନ୍ତି।
ତ ଖୋଲା ଖୋଲି କହିବାକୁ ଗଲେ ମାଆଙ୍କର ଆଜି ସାଇଜାତ ବାହାରିବ।
ହଁ, ସାଇଜାତ ସାଇଜାତ ହେଇକିରି ମା ବୁଲୁ ମାନେ ହେଇକି ଆସିବେ ମନ୍ଦିରକୁ, ସାଇଜାତ ହେଇକି ମା ମନ୍ଦିରକୁ ଆସିବେ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଆଉ ମାଆଙ୍କର ଗୋଟେ ଆକର୍ଷଣ ଅଛି। ମୁଁ ପିଲାଦିନୁ ମାଆଙ୍କୁ ସେବା କରି ଆସିଛି, ସେ ମୋ ଛାଇ ଛାଇ ହେଇକି ଜଗିବେ। କୁଆଡ଼େ କୁଆଡ଼େ ଲୋକ ଆସୁଛନ୍ତି, କୁଆଡ଼େ ଏବେ ଆସିଛନ୍ତି, କାଲକାଟାରୁ, ଦିଲ୍ଲୀରୁ ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ମାଆଙ୍କର ଅଲୌକିକ ଶକ୍ତିରେ।
ମାଆଙ୍କର ତାଙ୍କର ସେ ଆସୁଛନ୍ତି, ତାଙ୍କ କରୁଣା, ସେ ଯାହା ମାନସିକ କରିକି ଆସୁଛନ୍ତି, ମା ତାଙ୍କର ପୂର୍ଣ୍ଣ କରୁଛନ୍ତି।
ଆଜ୍ଞା, ଧନ୍ୟବାଦ। ଆରେ ପୁଅ, ତମେ କହିବ।
ଚଣ୍ଡୀ। ମୋ ନାଁ ହେଉଛି ହପିନ ନାୟକ। ମୁଁ କଟକରୁ ଆସିଛି। ମାଆଙ୍କର ଯାତ୍ରା ଯେଉଁଟାକି ମୁଁ ବହୁତ ଅପେକ୍ଷା କରିକି ରହିଥାଏ। ବର୍ଷକୁ ଦୁଇଥର ହୁଏ ଆମର, ହେଉଛି ଦୁର୍ଗା ପୂଜା ଆଉ ହେଉଛି ପଣା ସଂକ୍ରାନ୍ତି। ତ ମାଆଙ୍କର କିଛି କହିଲେ ତ ସରିବନି, ବହୁତ କିଛି ଆମେ ଅନୁଭବ କରିଛୁ। ଆମେ ଦୀର୍ଘ ମୁଁ ହେଲାଣି ଦୀର୍ଘ 2 ବର୍ଷ ଆସିକି ମାଆଙ୍କର ପୂଜା ପର୍ବରେ ରହିଆସିଛି ତ।
ଆପଣ ଯେହେତୁ କଟକରୁ ଆସିଛନ୍ତି, ତ ଏଠି କିଭଳି ଆପଣ କ'ଣ ସେଇଭଳି କିଛି ଆଶ୍ୱାସନା ପାଉଥିବାରୁ ମାଆଙ୍କର, ତ କଟକରୁ ଆସି ଏଠି ପର୍ବରେ ସାମିଲ ହେଉଛନ୍ତି, କ'ଣ କହିବେ?
ବହୁତ କିଛି ମୁଁ ଭାବନାଟା ମୋର ମାନେ କହି ବି ପାରୁନି, ଯେଉଁଟାକି କଟକରୁ ଆସିଛି ତ ଏଇଠି ବହୁତ ମାନେ ଏଇଠି ଯେମିତି ଭାଇଚାରା, ଯେମିତି ଆମର କଟକରେ ଯେମିତି ଭାଇଚାରା ସହର, ଏଇଠି ବି ପୁରୀରେ ବି ଏଇଠି ଘୋଡ଼ା ବଜାର ଯେଉଁ କଟକ ଚଣ୍ଡୀରେ ଯେଉଁ ମେମ୍ବର ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତ ତାଙ୍କମାନଙ୍କ ସହିତ ମିଶିଲେ ଯେଉଁ ଖୁସି, ମାଆଙ୍କ ସହିତ ଖୁସି ଆଉ ହେଉଛି ପିଲାମାନଙ୍କ ସହିତ ମିଶି ଖୁସି, ଯେଉଁ ମିଶିକିନା ଯେଉଁ କରୁଛନ୍ତି ମାଆଙ୍କର ଯେଉଁ ଯାତ୍ରା ଅପୂର୍ବ, ମାନେ କହିବି ହେଉନାହିଁ।
ତ ଆପଣ ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଶୋଭାଯାତ୍ରାରେ ସାମିଲ ହେଇଛି, ମାଆଙ୍କର ଉପାସ ବି ରଖିଛି, ମାଆଙ୍କୁ ବି ଧରିବି। ବଟ୍ ଆଉ ଗୋଟେ ବି କଥା, ଯେଉଁଟାକି ମୁଁ କାଳୀ ବେଶ ବି ପକାଏ, ଆଉ ଜଣେ ବି ଅଛନ୍ତି ଦୁର୍ଗା ବେଶ, ଆଉ ଜଣେ ଅଛନ୍ତି ରାଜ ରାଜେଶ୍ୱରୀ ବେଶ କରନ୍ତି, ଆଉ ହେଉଛି ଆଉ ଗୋଟେ ନରସିଂହ ବେଶ, ଆଉ ଗୋଟେ ହେଉଛି ବୁଢ଼ୀମା ବେଶ। ତ ବହୁତ କିଛି ଆମେ ମିଶିକିନା ବିସର୍ଜନ ଟାଇମ୍ରେ ଆମେ ସାହି ସାରା ପରିକ୍ରମା କରିକି ତ ଆମେ ଭେଷ ଅନୁଷ୍ଠିତ କରିଥାଉ। ତାପରେ ହେଉଛି ମାଆଙ୍କର ଗୋଟେ କଥା କହିବି, ମୁଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ ମୋର ଗୋଟେ ଫ୍ରେଣ୍ଡ ଅଛି ଦୀନବନ୍ଧୁ ବୋଲି, ତ ତାକୁ ମୁଁ ଫୋନ୍ କରେ ଯେ ତାକୁ କୁହେ ଯେ ମାଆଙ୍କର କେବେ କେବେ ମୋର ମାନେ ପୂଜା ହେବ କେବେ, ମାନେ ମୁଁ ବହୁତ ୱେଟ୍ କରେ ମାଆଙ୍କର କେବେ ପୂଜା ହେବ, କେବେ ହେବ, କେବେ ହେବ, କେବେ ହେବ।
ଦୀନବନ୍ଧୁ, ଟିକେ ସାମ୍ନାକୁ।
ମୁଁ ଧରିପାରେନି ମାଆଙ୍କୁ। ତ ସିଏ ବି ଫୋନ୍ କରେ, ନାଇଁ ହ୍ୟାପି ଆସେ, ଆଜି ପୂଜା ଅଛି, ବର୍ଷ ଥରେ ଲେଖା।
ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି, ମାନେ ଖୁସିରେ ତ ସୀମା ନଥାଏ। ଆଉ ଆମେ ବହୁତ ଏନ୍ଜୟ କରୁ
ଆଜ୍ଞା, ଧନ୍ୟବାଦ।
ଆମେ ବହୁତ ବି
ମାଆଙ୍କର ପୂଜା। ଆଉ ମାଆଙ୍କର କିଛିଟା ଶକ୍ତି ଏମିତି କିଛି ଅଛି, ଆମ କଟକରେ ତ କଟକଚଣ୍ଡୀ ମା ବି ଅଛନ୍ତି, କିନ୍ତୁ ପୁରୀରେ ବି ଆମର ଏଇ କଟକଚଣ୍ଡୀ ନାମରେ ସ୍ଥାପିତ ହେଇଛନ୍ତି ମା କଟକଚଣ୍ଡୀ। ତ ବହୁତ
ମାନେ କୋଉଠୁ କୋଉଠୁ ଲୋକ ଆସିକି ବି ଭଲ ବି ହେଇଯାଉଛନ୍ତି।
କଟକରୁ, ଆମର ଭୁବନେଶ୍ୱରରୁ, ତାପରେ ହେଉଛି କୋଲକାତାରୁ, ଦିଲ୍ଲୀରୁ ବହୁତ ସାରା ଲୋକ ବି ଆସୁଛନ୍ତି ଉପସ୍ଥିତ ରହିକି। ତ ଆମର ବହୁତ କିଛି ଯାତ୍ରା ହେଉଛି ମାଆଙ୍କର। ଆଉ ହେଉଛି ଆଉ କ'ଣଟା କହିପାରିବି ମାଆଙ୍କର, ତ ଧନ୍ୟବାଦ।